ମକର ସଂକ୍ରାନ୍ତି ଉପଲକ୍ଷେ ଆମ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଲାଇଫ୍ ଖୁସିରେ କଟୁ। ଚାଲନ୍ତୁ ଯିବା, ଆଜି ବହୁତ କାମ। ଆଜି ଆମର 10 ଦିନ ଗାଁରେ ପାଳନ ହେଉଛି, ସେଥିପାଇଁ ବହୁତ କାମ, ଧୁଆ ଧୁଇ କାମ। ତାପରେ ଏବେ ଖାଇବା ପିଇବା ବି ଲେଟ୍ରେ କରିବା, କାରଣ ବହୁତ କିଛି ଘରେ କାମ ଅଛି, ସଫାସଫି, ତାପରେ ଲୁଗାପଟା ସବୁ ସଫାସଫି ହେଉଛି। ଆଉ ଆଜି ରୋଷେଇବାସ ଟିକେ ଲେଟ୍ରେ କରିବା। ଅଲରେଡ଼ି 12ଟା ହେଇଗଲାଣି, ଏବେ ରୋଷେଇ ବି କରିଦେବା। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଟପିକ୍ରେ କହୁଛି। ସମସ୍ତେ ଭାବୁଛନ୍ତି ଆଜି ୟୁଟ୍ୟୁବ୍ ଖୋଲିଦେଲେ କାଲିକି ମୋର ପଇସା ଆସିଯିବ ବୋଲି। ସେମିତି ଯେ କହନ୍ତି ନା, ଲଟେରୀ ଲାଗିବ, ଲଟେରୀ ଲାଗିବ, ପଇସା ମିଳିବ, ସେମିତି କଥା। ସମସ୍ତଙ୍କ ଗୋଟେ ମନରେ ଥାଏ, ମନେକର ଆଜି ଗୋଟେ ଓପନ୍ କରିଦେବି ୟୁଟ୍ୟୁବ୍, କାଲିକି ମୋର ପଇସା ଆସିଯିବ, କାଲିକି ମୋର ସବସ୍କ୍ରାଇବ୍ ହେଇଯିବ, କାଲିକି ମୋର ଭ୍ୟୁ ପଳେଇବ, ହେଇଯିବ। କିନ୍ତୁ ସମସ୍ତଙ୍କ ଦ୍ୱାରା ସେଟା ସମ୍ଭବ ହୁଏନି। ସମସ୍ତେ ଚେଷ୍ଟା କଲେ କରନ୍ତୁ, ଚେଷ୍ଟା କଲେ ସକ୍ସେସଫୁଲ୍ ମଷ୍ଟଲି ହେବ। ନୁହେଁ ଯେ ମୁଁ ଆପଣଙ୍କୁ ଡିମୋଟିଭେଟ୍ କରୁଛି, ଆପଣଙ୍କର ହେବନି କି, ସେ କଥା ନୁହେଁ, କିନ୍ତୁ ଟିକେ ସଂଘର୍ଷ କରିବାକୁ ପଡ଼ିବ। ଆଜିକାଲି ଯୁଗରେ ସବୁ ଯେଉଁଠି ବି ଯିବେ ଆପଣ ଦେଖିବେ କମ୍ପିଟିସନ୍ ମାର୍କେଟ। ଯାହା ବି ଯେଉଁ ଲାଇନ୍କୁ ଯାଆନ୍ତୁ ଆପଣ, ଚାକିରି ଲାଇନ୍ରେ, ଗଭର୍ଣ୍ଣମେଣ୍ଟ ଚାକିରି ହେଉ କି ପ୍ରାଇଭେଟ୍ ଜବ୍ ହେଉ କି ବିଜନେସ୍ ହେଉ କି ଏନି ହାଉ, ଯେକୌଣସି ଜାଗାରେ ଆପଣ ଗଲେ ବହୁତ ଟକ୍କର କରିବାକୁ ପଡ଼େ, ବହୁତ କମ୍ପିଟିସନ୍ କରିବାକୁ ପଡ଼େ। ତାଙ୍କ ସହିତ ଆମେ କମ୍ପେୟାର କରିବାକୁ ପଡ଼ିବ, ତାଙ୍କର କ'ଣ ପାଇଁ ଯାଉଛି କି ତାଙ୍କର କ'ଣ ପାଇଁ ହେଉଛି। ସେମିତି ସମସ୍ତଙ୍କର କୁ ଦେଖିକି କେମିତି ସେମାନେ କ'ଣ କରୁଛନ୍ତି କ'ଣ। ଆଜିକାଲି ଟିପ୍ସ ଚ୍ୟାନେଲ୍ ଦେଖିବେ ଆପଣ, ଆଜି ସେମାନେ ଲଟେରୀ ଯେମିତି ଲାଗେନି, ଆପଣ ଆଜି ଗୋଟେ ଲଟେରୀ ଉଠାନ୍ତୁ, 10 ଟଙ୍କାରେ ଲଟେରୀ ଉଠିଯିବ ଆପଣଙ୍କର ଲକ୍ଷେ ଟଙ୍କା। ଆପଣ ଏବେ କିଛି ଦିନ ତଳେ ଦେଖିଥିବେ ଚିଟଫଣ୍ଡ ଆସିଥିଲା ମାର୍କେଟରେ, ଗୋଟେ ଦିନରେ ଆପଣ ରଖିଲେ, ଗୋଟେ ଥର ରଖିଲେ ଆପଣଙ୍କର ଡବଲ୍ ପଇସା ହେଇଯିବ। ବହୁତ ଲୋକ କ'ଣ କଲେ ନା ଚିଟଫଣ୍ଡର ପଇସା ରଖିଲେ, ଯାହାକି ବୁଡ଼ିଗଲା, କିଛି ଦିନ ତଳରେ ବୁଡ଼ିଗଲା। ସେମିତି ୟୁଟ୍ୟୁବ୍ କ'ଣ ଇଏ କ'ଣ ତ ଏବେ ଚାଲିଛି ସେମିତି। ଆପଣ ଭାବୁଥିବେ ଆଜି ମନେକର ଚ୍ୟାନେଲଟା ଖୋଲିଦେଲି, କାଲିକି ମୋର ସବସ୍କ୍ରାଇବ୍ ହେଇଯିବ, କାଲି ବଢ଼ିଯିବ, ମୋର ଭ୍ୟୁ ବଢ଼ିଯିବ, କାଲି ମୁଁ ଲକ୍ଷେ ଟଙ୍କା ଇନକମ୍ କରିବି। କିନ୍ତୁ ସମସ୍ତଙ୍କର ଏଇଟା ହୁଏନି। ସମସ୍ତେ କାହାର ତ ଦିନରୁ ଦିନ କାହାର ଜଣଙ୍କର ହେଇଯାଉଛି ଯେ ମୋର ବି ହେଇଯିବ। ସେମିତି ସଂଘର୍ଷ କରିବାକୁ ପଡ଼ିବ। ଜଣଙ୍କର ହେଇଗଲା ବୋଲି ତ ଗୋଟେ ଦିନ ହେଇଗଲା ବୋଲି ମୋର ବି ଗୋଟେ ଦିନ ହେଇଯିବ, ସେମିତି କଥା କିଛି ନାହିଁ। ଆପଣ ସଂଘର୍ଷ କରି ଚାଲନ୍ତୁ, ଦିନେ ଦିନେ ସକ୍ସେସ୍ ମିଳିବ। ୟୁଟ୍ୟୁବ୍ ବହୁତ କଷ୍ଟ। ଆପଣ ଭାବୁଥିବେ ଯେ ମୁଁ ଏମିତି କରିଦେବି, ସେମିତି କରିଦେବି, ଆଜି ଇଏ କରିଦେବି, କାଲି ମୋର ଭ୍ୟୁ ପଳେଇବ। କିନ୍ତୁ ଭାବନା ଗୋଟେ ଥାଏ ଅଲଗା, କିନ୍ତୁ ହୁଏ କିନ୍ତୁ ଗୋଟେ ଅଲଗା। କଥାରେ ନାହିଁ, ଆପଣ ପୁରା ଗରିବ ହେବେ ଯଦି ହେବେ, ପୁରା ଧନୀ ଯଦି ହେବେ ହେବେ, ଆପଣ ପୁରା ଲୋ କାଷ୍ଟ ଯଦି ହେବେ, ଆପଣଙ୍କର କେମିତି କ'ଣ କରୁଛନ୍ତି, କେମିତି ରୋଷେଇ କରୁଛନ୍ତି, କେମିତି କ'ଣ ଲାଇଫ୍ ଷ୍ଟାଇଲ୍, ତ ସେମିତି ଲୋକଙ୍କର ଦେଖିକି ଲୋକ କେମିତି କ'ଣ ପୁରା ଗାଉଁଲି ପୁରା ହେବେ, ପୁରା ଲୋ କାଷ୍ଟ ହେବେ, ପୁରାପୁରି ଆପଣଙ୍କର ଭ୍ୟୁ ଯିବ। ଯଦି ପୁରା ହାଇ ଷ୍ଟାଣ୍ଡାର୍ଡ଼ ହେବେ, ଆପଣଙ୍କର ଜୀବନ ଲାଇଫ୍ ଷ୍ଟାଇଲ୍, ଆପଣଙ୍କର କେମିତି କ'ଣ ଖାଉଛନ୍ତି, କେମିତି ପିଉଛନ୍ତି, କେମିତି କ'ଣ ଏନ୍ଜୟ କରୁଛନ୍ତି ଲାଇଫ୍, ସେମିତି ପ୍ରାୟ ଆପଣ ଯଦି ଲୋ କାଷ୍ଟ ହେବେ, ପୁରା ହେବେ ଯଦି ହାଇ କାଷ୍ଟ ହେବେ, ଯାହାକି ଆପଣଙ୍କର ଭ୍ୟୁ ଯିବ। ନହେଲେ ଏମିତି ମିଡ଼ିଲ୍ କ୍ଲାସ୍ ହେଇକି ଆପଣ ଭାବିବେ ଯେ ମୋର ହେଇଯିବ, ଟିକେ ହେବ, ବଟ୍ ମୁଁ କହୁନି ଯେ ହେବନି ବୋଲି। ସକ୍ସେସଫୁଲ୍ ଟିକେ ଆସିବ, ଟିକେ ଲେଟ୍ରେ ଆସିବ। ଏହା ସବୁବେଳେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁବେଳେ ସଂଘର୍ଷ କରିବାକୁ ପଡ଼ିଥାଏ ଲାଇଫ୍ ତାଙ୍କର। ଚାଲନ୍ତୁ, ଅଲରେଡ଼ି 12ଟା 1 ହେଇଗଲାଣି, ରୋଷେଇ ବି ଟିକେ କରିଦେବା, କାରଣ ଖାଇବା କାଲି ଆମର। ଆଉ ଟିକେ କଥା ହେଲା, କାଲି ଆମେ ପିକନିକ୍ ଯାଉଛୁ, ବହୁତ ଏନ୍ଜୟ ଅଛି। କାଲି ଆମେ 10-12 ଜଣ ପିଲା ବି ଯାଉଛୁ ସାଙ୍ଗ ହେଇକି। ବହୁତ ଖୁସି ଲାଗୁଛି ଯିବା ପାଇଁ, ବହୁତ ଏକ୍ସାଇଟେଡ଼ ସମସ୍ତେ ଅଛନ୍ତି, ସମସ୍ତେ ଯିବା ପାଇଁ। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଆଜି କ'ଣ ଗୋଟେ ରୋଷେଇବାସ କରିଦେବା କ'ଣ ଅଛି। ସନ୍ଧ୍ୟା ବି ସେପଟେ ଧୁଆ ଧୁଇ କରୁଛନ୍ତି, କାରଣ ଆଜି ଆମ 10 ଦିନ କି ମରିଛନ୍ତି। ଆଜି ବହୁତ କିଛି ମୋର କାମ ଅଛି, ଚୁଟି ମୁଟି ଦାଢ଼ି କାଟିବାକୁ ଯିବି। ବହୁତ ଅଲରେଡ଼ି ଖରା ବି ପ୍ରବଳ ଅଛି। କାଲି କେମିତି କ'ଣ କରିବା ପିକନିକ୍ରେ ଟିକେ ସେଇଟା ବି ଟିକେ ଇଏ ଲାଗୁଛି। ଆରଥର ଯାଇଥିଲେ ତ ବର୍ଷା ହେଇଗଲା, ଟିକେ ମନଟା ଦୁଃଖ ହେଇଗଲା। ବଟ୍ ଏଥର ଯିବା ଟିକେ ଭଲ ଚେଞ୍ଜ ହେଲେ, 10-12 ଜଣ ପିଲା ଯାଉଛନ୍ତି, ଭଲ ବି ଲାଗିବ। ପିକନିକ୍ ଗଲେ ଆକ୍ଚୁଆଲି ଫ୍ୟାମିଲି ସହିତ ଗୋଟେ ଯିବା ଗୋଟେ ଅଲଗା ମଜା, ଆଉ ଗୋଟେ ହେଲା ଆମର ପିକନିକ୍ ଗୋଟେ ସାଙ୍ଗ ଯିବା, ସାଙ୍ଗ ସାଙ୍ଗେ ଗଲେ ଟିକେ ଅଲଗା ମସ୍ତି ମଜା ଟିକେ ଲାଗେ, ଭଲ ଲାଗେ। ଟିକେ ଘର ସାଙ୍ଗରେ ଯିବା ଭଲ ଲାଗେ, କିନ୍ତୁ ସାଙ୍ଗ ସାଥି ଗଲେ ଟିକେ ଅଲଗା ଟିକେ ମଜା, ଯାହାକି ସେ ଖୁସି ଟିକେ ନିଆରା। ଟିକେ ବହୁତ କିଛି ତା ଆଗ ଦିନ ପ୍ରିପେୟାର କରିବାକୁ ପଡ଼େ। ଯେମିତି ସ୍କୁଲରେ ଯେମିତି ହୁଏନି କି ଗଣେଶ ପୂଜା କି ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ, ତା ଆଗ ଦିନ ପୁରା ରାତି ସାରା ଅନିଦ୍ରା ରହିବୁ, ପୁରା ଡେକୋରେସନ୍ କରିବୁ, ସ୍କୁଲ ମୂର୍ତ୍ତି ଗୋଟେ ଆସିବ, କେଉଁଠି ଜିନିଷ ଆସେ, ରୋଷେଇବାସ ଜିନିଷ ଆସେ, ସେମିତି ଆଜି ଲାଗୁଛି। ଏମିତି ସନ୍ଧ୍ୟାରେ ପୁଣି ମାର୍କେଟିଂ ହେବ, ପୁଣି ତାପରେ କାଲି ସକାଳେ ପୁଣି ଆମେ ଯିବୁ ବହୁତ ଦୂର ବାଟ, 60 କିଲୋମିଟର ଯିବୁ। ମଜାମସ୍ତି ଟିକେ ଲାଇଫଟାକୁ ଏନ୍ଜୟ କରିବା କଥା। କିଛି କେତେ ଦିନ ଆମେ ଯେ ମଣିଷ ଜୀବନ ଟିକେ ଏନ୍ଜୟ କରିବା କଥା। ଚାଲନ୍ତୁ, ଡେରି ନକରି ରୋଷେଇବାସ ଟିକେ କରିଦେବା, ଅଲରେଡ଼ି ଲେଟ୍ ହେଇଗଲାଣି। ଭାତ ଏବେ ବସିଗଲା, ତାପରେ ଏବେ ତରକାରୀ ଦେଖିବା କ'ଣ, ବନ୍ଧାକୋବି ଅଛି, ଆଳୁ ଅଛି, କରିଦେବା କ'ଣ ରୋଷେଇ ଗୋଟେ କରିଦେବା। ସନ୍ଧ୍ୟା ସେପଟେ ଧୁଆ ଧୁଇ କରୁଛନ୍ତି। ଆଜି 10 ଦିନ ହେବ ଏଠି ସବୁ କପଡ଼ା ମପଡ଼ା ଯେତିକି ସବୁ ଅଛି, ସବୁ ରୁମ୍ରେ ଅଛି, ସବୁ ଧୁଆ ଧୁଇ କରୁଛନ୍ତି। ମୁଁ ଆପଣ ଡିମୋଟିଭେଟ୍ କରୁନି ଯେ ଆପଣ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବେନି, ସେମିତି କଥା ନୁହେଁ। ଆପଣ ସକ୍ସେସଫୁଲ୍ ହେବେ, ଆପଣ କଷ୍ଟ କଲେ ମଷ୍ଟଲି ହେବେ। ବଡ଼ ନୁହେଁ ଯେ ଆପଣ ଯେଉଁ ଭାବୁଛନ୍ତି ମୁଁ ଆଜି ଭିଡ଼ିଓ ଅପଲୋଡ଼ କରିଦେଲି, କାଲି ସାଇ ସୁଜା ଭିଡ଼ିଓ ହେ ସେ କହୁଥିଲେ ଯେ ତାଙ୍କର ବର୍ଷେ ହେଇଗଲାଣି। ଆପଣ ଯଦି କଷ୍ଟ କରନ୍ତୁ, କଷ୍ଟ କଲେ ମଷ୍ଟଲି ଦିନେ ଦିନେ ହେବେ। ଦିନେ ଦେଖନ୍ତୁ, ରୂପା ଖୁସି ତାଙ୍କର ସେମାନେ ଅଲରେଡ଼ି ହାଇଲାଇଟ୍ ଥିଲେ କି ଏନିବଡ଼ି ଯେ ବି ସେମାନେ ଅଲରେଡ଼ି ଆଗରୁ ସେମାନେ କେତେ କଷ୍ଟ କରିଛନ୍ତି। ଫାଷ୍ଟରୁ ଯେମିତି ମିଷ୍ଟର ଗଲୁଆ ତା ଷ୍ଟୋରି ଶୁଣିବେ, ବହୁତ କଷ୍ଟ କରିଛି। ସେ ଯେତେବେଳେ ଜବ୍ କରୁଥିଲା, ସେତେବେଳେ ସ୍ପନ୍ସର ପାଇଁ କି ଏ ପାଇଁ ବହୁତ କିଛି କଷ୍ଟ କରିଛି। ଆପଣ ତା ଷ୍ଟୋରି ଦେଖିବେ, ଯିଏ ବି ପପୁ ଯାହା ବି କିଛି ଷ୍ଟୋରି ତମେ ଦେଖିବେ, ସକ୍ସେସଫୁଲ୍ ଆଜି ହେଇଛନ୍ତି ନା, ତାଙ୍କର ମୂଳରୁ ମାନେ ମୂଳରୁ ସେମାନେ କଷ୍ଟ କରିଛନ୍ତି। ସେମିତି ନୁହେଁ ଆଜି କଷ୍ଟ କରନ୍ତି, ବିନା କଷ୍ଟରେ ଆଜି ସେ ଉପରକୁ ଉଠିଯାଇଛନ୍ତି। କଷ୍ଟ ଫାଷ୍ଟରୁ କରିବାକୁ ପଡ଼ିବ, ତାପରେ ଥରେ ସକ୍ସେସଫୁଲ୍, ଥରେ ବି ଆପଣ ସକ୍ସେସଫୁଲ୍ ହେଲେ ଆଉ ପଛକୁ ଫେରିବାର ନାହିଁ, ତେଣିକି ଆଗକୁ ବଢ଼ିଯିବାର ଅଛି। ତେଣୁ ସକ୍ସେସଫୁଲ୍ ଯେତେବେଳେ ସକ୍ସେସଫୁଲ୍ ନ ହେଇଛନ୍ତି, ସେତେ ପର୍ଯ୍ୟନ୍ତ କଷ୍ଟ କରିବାକୁ ପଡ଼ିବ। ସକ୍ସେସ୍ ୟୁଟ୍ୟୁବରେ ଆପଣ ଡେଲି ଭିଡ଼ିଓ କିଛି ଅପଲୋଡ଼ କରନ୍ତୁ, ଅପଲୋଡ଼ କଲେ ମଷ୍ଟଲି ଦିନେ ଦିନେ ସକ୍ସେସଫୁଲ୍ ହେଇପାରିବେ। ଆଉ ଆପଣ ଯଦି ଭାବୁଛନ୍ତି ମୁଁ ଆଜି ଅପଲୋଡ଼ କରିଦେଲି, କାଲି ମୋର ଭ୍ୟୁ ପଳେଇବ କି 5 ଲକ୍ଷ କି 10 ଲକ୍ଷ, ସେମିତି ନୁହେଁ କି ସବସ୍କ୍ରାଇବ୍ ହେଇଯିବ। ଟିକେ କଷ୍ଟ କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ତାପରେ ଭାତ ବସିଗଲା, ତରକାରୀ କ'ଣ ଗୋଟେ କଟାକଟି କରିଦେବା। ବନ୍ଧାକୋବି ଅଛି, ବନ୍ଧାକୋବି ଆଳୁ ଝୋଳ ଡାଲି ପକେଇକି ଝୋଳ କରିଦେବା, କ'ଣ ଗୋଟେ କରିଦେବା। ଆମ ଗାଁ ଆମେ କାଲି ପୁଣି ଟିଫିନ୍ ଯିବା। ଗାଁରେ ଆମର ଟୁର୍ଣ୍ଣାମେଣ୍ଟ ଚାଲିଛି, ଏଠି ଗାଁରେ ବି ଖେଳକୁ ଦେଖି ହେଉନାହିଁ, ବହୁତ ଇଏ କରୁছে, ମିସ୍ କରୁଛେ। ବନ୍ଧାକୋବି କାଟିଦେବା, ଟାଇମ୍ ହେଇଗଲାଣି, ଅଲରେଡ଼ି 12ଟା ହେଇଗଲାଣି। ରୋଷେଇବାସ କରିଦେବା। ଏପଟେ ସନ୍ଧ୍ୟା ବି ଧୁଆ ଧୁଇ କରୁଛନ୍ତି। ବହୁତ କାମ ଆଜି ସଣ୍ଡେ ନା, ଆଜି ବହୁତ କାମ। ସଣ୍ଡେ ଦିନ, ଶନିବାର କି ରବିବାର ଦିନ, ୱିକେଣ୍ଡ ଦିନ ବହୁତ କାମ ଥାଏ, ମାନେ ସବୁ ଧୁଆ ଧୁଇ। କାଲି ବି ସନ୍ଧ୍ୟା ବି ଗୋଟେ କଥା କହୁଥିଲା, ତାଙ୍କର ଅଫିସରେ କିଏ ଗୋଟେ। ଆକ୍ଚୁଆଲି ନା, ମଣିଷ ଜୀବନର ଆଜି ଅଛି କାଲି ନଥିବ, ଏଇଟା କିଏ ବି ଜାଣିନଥିବ। ଯେତେ ପର୍ଯ୍ୟନ୍ତ ଆମେ ମଣିଷ ବଞ୍ଚିଛେ ନା, ସେତେ ପର୍ଯ୍ୟନ୍ତ ଟିକେ ଲାଇଫଟା ଟିକେ ଏନ୍ଜୟ କରିଦେବା, ସୁଖ ଶାନ୍ତିରେ ଟିକେ ଲାଇଫରେ କଟିବା। କାଲି ଗୋଟେ କହୁଥିଲା, ଗୋଟେ ତା ସାଙ୍ଗରେ କିଏ ଗୋଟେ ରାତି 10ଟା ବେଳେ, ଦୁଇ ଭାଇ ରହୁଥିଲେ, ରାତି 10ଟା ବେଳେ ବାଇକ୍ ନେଇକି ଗଲା। ତାପରେ ସକାଳେ ଶୁଣିଲା ବେଳକୁ ବାଇକ୍ ଆକ୍ସିଡେଣ୍ଟରେ ମରିଯାଇଛି ପିଲାଟା, ସ୍ପଟ୍ ଡେଥ୍। ତେଣୁ ଆଜିର ଜୀବନ କାଲିକି ନାହିଁ। ଯେତିକି ସମୟ ମିଳୁଛି ଆମକୁ, ଯାହା ମିଳୁଛି, ପରସ୍ପର କଥାବାର୍ତ୍ତା କରିବା, ଟିକେ ଏନ୍ଜୟ କରିବା। ଆଉ ତେଣୁ ଆଜିର ଜୀବନ କାଲି ନଥିବ। ଏବେ ମନେକର କ'ଣ କିଛି କରୁଛେ, କାଲି ସକାଳେ ହେବା ବେଳକୁ କ'ଣ ଥିବେ। ଫିର୍ ବି ଆମେ ସକାଳ ପାଇଁ ଆମେ ଆଲାରାମ ଦେଇ ରଖୁଛେ ଯେ କାଲି ସକାଳେ ମୁଁ ଉଠିବି, କିନ୍ତୁ କାଲି ସକାଳେ କ'ଣ ହେବ ବି ଆମର ବି ଏଇଟା ବି ଜାଣିନି। ତେଣୁ ସୁଖ ଶାନ୍ତିରେ ଟିକେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଅଲରେଡ଼ି ଟିକେ କାଟିଦେବା, ପରିବା ପତ୍ର କାଟିଦେବା, ଅଲରେଡ଼ି ଲେଟ୍ ହେଇଗଲାଣି। ଆହୁରି ମାର୍କେଟିଂ କରିବାକୁ ଯିବାକୁ ପଡ଼ିବ ଆଜି କାଲି ପାଇଁ। ଇଏ କଟୁନାହିଁ, କ'ଣ କରିବୁ? ରୋଷେଇବାସ ମୋତେ ଟିକେ ଆସିନି ଏତେ, ଯେତେ କରିଦେବା କଥା। ଓଡ଼ିଶାରେ ଖରା ବି ପ୍ରବଳ ପଡ଼ିଯାଇଛି, ଏତେ ଖରା ହେଉଛି, ଏପଟେ କାକର ପଡ଼ୁଛି। ଭାତ ଫୁଟିଗଲାଣି, ବନ୍ଦ କରିଦେବା। ଆପଣ ଯେଦିନ ମାନେ ଯାହା ବି ଅଛନ୍ତି ନା, ଯଦି ଘର ପାଖରେ ଯେଦିନ ଅଛନ୍ତି, ଟିକେ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଟିକେ ଏନ୍ଜୟ କରନ୍ତୁ, କାରଣ ଆଜିର ଜୀବନ କାଲିକି ନଥିବ। ବନ୍ଧାକୋବି କଟା ସରିଗଲା। ବଡ଼ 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 ହେଲା, ଆମକୁ ଏତେ କଟାକଟି ଆସେନି। ବଡ଼ ବଡ଼ ବଡ଼, ବହୁତ ବଡ଼ ବଡ଼ ହେଇଗଲା କଟାକଟିରେ। ଏତେ ବଡ଼ ବଡ଼ କ'ଣ ହେଇଗଲା କିଏ ଜାଣି, କାଟୁ କାଟୁ। ଆଉ ଧୋଇଦେବା, କାରଣ କେତେବେଳେ କ'ଣ ସାପ ମାପ ଚଢ଼ିଥିବେ ନା, ଧୁଆ ଧୁଇ କରିଦେବା। ନ ଧୋଇକି ଯେତେବେଳେ ରୁମ୍ରେ ରୋଷେଇ କରୁଛୁ ନା, ଧୋଇକି କାଟିବା, ମାନେ ଧୋଇକି କରିବା। ତ ହୋଟେଲରେ କ'ଣ କିଛି ହୋଟେଲରେ ଖାଉଛ ନା, ହୋଟେଲରେ ପୁରା ଖାଇବା ଫାଲତୁ। ମାନେ ପୁରା ମୁଁ ଦେଖିଛି ବହୁତ ଟାଇମ୍ରେ ହୋଟେଲରେ ଧୁଆ ଧୁଇ କରିବେନି, ଏମିତି ଆପଣ ଆଣିବେ ପକେଇଦେବେ, କିଛି ଧୁଆ ଧୁଇ କରିବେନି। କିନ୍ତୁ ଘରେ ଯେତେବେଳେ ରୋଷେଇବାସ କରୁଛନ୍ତି, ପୁରା ଧୁଆ ଧୁଇ କରିକି କରିବା କଥା, କାରଣ କେତେବେଳେ କ'ଣ ଚଢ଼ା ଚଢ଼ି କରିଦେଇଥିବେ କି ସବୁ ଏତେ ବଡ଼ ବଡ଼ କ'ଣ ହେଇଗଲା, କଟିଲାନି।
ବହୁତ ବଡ଼ ବଡ଼ ହେଇଗଲା, ଛାଡ଼, ବଡ଼ ବଡ଼ ହେଇଛି, କଟୁନାହିଁ। ବାପରେ, ଏତେ ବଡ଼ ବଡ଼। ତାପରେ ବସେଇଦେବା, ପ୍ରେସରରେ ସିଟି ମାରିଦେବା। ଆଉ କ'ଣ କରିବା? ଆଉ ରୋଷେଇବାସ ଏତେ ପୁଅ ଛୁଆ ଯେତେବେଳେ ପୁଅ ଛୁଆ ନା ଟିକେ କିଛି ଶିଖିବା କଥା। କିଛି ରୋଷେଇବାସ ଟିକେ ନ ଶିଖିଲେ କେତେବେଳେ କ'ଣ ସୁବିଧା ଅସୁବିଧାରେ ଟିକେ ହେଲ୍ପ କରିବା କଥା, ନହେଲେ। ଧୁଆ ଧୁଇ ସରିଗଲା, ପ୍ରେସରରେ ବି ସିଟି ମାରିଦେବା। ସିଟି ମାରିବା ସବୁଠୁ ବେଷ୍ଟ। କିଏ ତାକୁ ଏତେ ଧନ୍ଦା କରିବ? ତାକୁ ଟୋଟାଲି ସିଟି ମାରିଦେବୁ, ଗୋଟେ ସିଟିର ଆରାମସେ ତରକାରୀ ହେଇଗଲା। ତାକୁ ଏତେ ଧନ୍ଦା କରିବା ପାଇଁ ଟାଇମ୍ ନାହିଁ, ବହୁତ କାମ ଆଜି। କିଛି ଦିନ ତଳେ ଦେଖିଥିବେ, ମୁଁ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ସନି ଲିଓନ୍ 2 ହେବା ପାଇଁ ଯିଏ କରୁଛନ୍ତି, ଫେମସ୍ ହେବା ପାଇଁ ନୁହେଁ ଯେ ଏମିତି ମାନେ ଅଧା ଡ୍ରେସ୍ ଖୋଲିକି ଅଧା କରିବା, ସେଇଟା ଭଲ ନୁହେଁ। ମାନେ ଆପଣ ହାଇଲାଇଟ୍ ହୁଅନ୍ତୁ, ମନା କରୁନାହାନ୍ତି କେହି, ବଟ ତରିକାରେ ଯାଆନ୍ତୁ। ଆପଣ ଗୋଟେ ପାହାଚ ଉପରେ ପାହାଚ ଚଢ଼ନ୍ତୁ, ନୁହେଁ ଯେ ଗୋଟେ ଦିନରେ ଆପଣ ଭାବିବେ ମୁଁ କୋଟିପତି ହେଇଯିବି କି କ'ଣ କରିବି। ସେମିତି ନ ଭାବିକି ଆପଣ ତରିକା ଅନୁସାରେ ଯାଆନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଯାଆନ୍ତୁ। ଆପଣ ହାଇଲାଇଟ୍ ହେବା ପାଇଁ ଗୋଟେ ଦିନ ଡ୍ରେସ୍ ଖୋଲିକି ଇଏ କରିକି ସେ କରିଦେବି, ସେମିତି କରନ୍ତୁନି। ଆପଣ ହାଇଲାଇଟ୍ ହେବା ପାଇଁ ଆପଣ ଯେମିତି ରୁଲ୍ ରେଗୁଲେସନ୍ ଯାଆନ୍ତୁ। ବହୁତ କିଛି ଆପଣଙ୍କର ଟ୍ୟାଲେଣ୍ଟ ଅଛି ତ ଆପଣ ଦେଖିକି ଶୋ କରିକି ଯାଆନ୍ତୁ। କି ମନା ଆପଣ କେହି ମନା କରୁନାହାନ୍ତି। ଏବେ ତ ଶୋ ଆପଣ ମାନେ ଆଗରୁ କିଛି ନଥିଲା, ଟିଭି ନଥିଲା କି ମୋବାଇଲ ନଥିଲା, କିଛି ନଥିଲା, କିନ୍ତୁ ଏବେ ତ ଆପଣଙ୍କ ପାଖରେ ସବୁ କିଛି ଅଛି। ଆପଣ ଚାହିଁଲେ ପୁରା ଉପରକୁ ଉଠିପାରିବେ। ଏବେ ରଜ କୁଇନ୍ ହେଉଛି କି ଅଡ଼ିସନ୍ ବହୁତ କିଛି ହେଉଛି, ସେ ଅଡ଼ିସନ୍ ହେଇକି ଫିଲ୍ମ ଷ୍ଟାର୍ ବି ଯାଉଛନ୍ତି କି କେଉଁ କିଛି ହେଉଛନ୍ତି। ଆପଣ ସେମିତି ଅର୍ଥରେ ଯାଆନ୍ତୁ ନା, କିଏ ମନା କରିବ? କିଏ ତ ମନା କରୁନାହାନ୍ତି। ବଟ୍ ଆପଣ ନୁହେଁ ଯେ ଦେହ ଖୋଲିକି ଏ କରିକି ଗୋଟେ ଗୋଟେ ରାତିରେ ଆପଣ ହାଇଲାଇଟ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମିତି କରନ୍ତୁନି। ହାଇଲାଇଟ୍ ହେବା ପାଇଁ ବହୁତ କିଛି ବାଟ ଅଛି, ବହୁତ କିଛି ଏବେ ଅଡ଼ିସନ୍ ହେଉଛି କି ଇଏ ହେଉଛି, ବଟ୍ ନୁହେଁ ଯେ ଦେହ ଖୋଲିକି ସେମିତି କିଛି କରନ୍ତୁନି। ଫାଇନାଲି ଆମେ ବୁଟ ପକେଇଦେଲେ, ଟିକେ ଲୁଣ ପକେଇଦେବା ଦେହରେ, ଲୁଣ ଟିକେ ଆଡ଼୍ କରିଦେବା। ଲୁଣ ବି କାହିଁ ନାହିଁ, କୁଆଡ଼େ ଗଲା ଲୁଣଟା? ଲୁଣ ଏଡ଼୍ କରିଦେବା। ଲୁଣ ଏଡ଼୍ କରିଦେଲେ ତ ଲୁଣିଆ ହେଇଯିବ ପୁଣି କରୁ କରୁ। ଅଳ୍ପ ଲୁଣ ପକେଇବା, ଟିକେ ପାଣି ଦେଇଦେଇକି ସିଟି ମାରିଦେଲେ ସରିଲା, କାମ ଶେଷ। ଜୟ ଜଗନ୍ନାଥ। ଏତେ ଧନ୍ଦା କରିବା ପାଇଁ ଟାଇମ୍ ନାହିଁ। ବାସ୍, ପାଣି ଦେଇଦେଲୁ, ତାର ହେଇଯିବ। ଏତେ ଧନ୍ଦା କରିବା ପାଇଁ ଟାଇମ୍ ନାହିଁ ନା କ'ଣ? ଏତେ ପୁରା ଧୋଇ ଦେଇକି ସିଟି ମାରିଦେବା। ସିଟି ମାରିଦେଲେ ତାପରେ ବଘାରିଦେବା। ବସେଇଦେଲି, ପ୍ରେସର କୁକର୍ ବସେଇଦେଲି, ସେଟା ସିଟି ମାରିଲେ ତାର ହେଇଗଲା। ଆଉ ତରକାରୀ ଖାଇଦେବା। ଭାତ ଫୁଲକୋବି। ରୁମ୍ରେ ସବୁ ଜିନିଷ ଅଛି, ରୋଷେଇ କରିବାଟା ଭାରି କଷ୍ଟ। ମୁଁ ଦେଖିଲି ଲେଡ଼ିସ୍ ନା କେମିତି କ'ଣ ଡେଲି ରୋଷେଇ କରୁଛନ୍ତି କିଏ ଜାଣେ ସବୁଦିନ। ଗୋଟେ ଆଉ ମୁଁ ଗୋଟେ ଦିନ 2 ଦିନ ରୋଷେଇ କଲା ବେଳକୁ ପୁରା ଇରିଟେଟ୍ ଲାଗୁଛି, ବଟ୍ ସେମାନେ ସବୁଦିନ ରୋଷେଇବାସ କରୁଛନ୍ତି କେମିତି, ଭଗବାନ ଜାଣନ୍ତି। ରୋଷେଇବାସ ଗୋଟେ ଭାରି ଟେନସନ୍। ଆମେ ସିନା ଭାବୁଛେ ସ୍ତ୍ରୀମାନେ ଘରେ ରହିକି ରୋଷେଇବାସ କରିଦେଉଛନ୍ତି ବୋଲି ଆମେ ଖାଇଦେଉଛେ ଦୁଇଟା, କିନ୍ତୁ ଭାରି କଷ୍ଟ। ସକାଳଠୁ ତାଙ୍କର ସେଇ କାମରେ ହିଁ ଲାଗିଥାନ୍ତି। ଆମେ ସିନା ବାହାର କାମ ସିନା କରିଦେଉଛୁ, ଜଣାପଡ଼ୁନି, କିନ୍ତୁ ଲେଡ଼ିସ୍ଙ୍କର ବହୁତ କାମ। ସେମାନେ ସକାଳୁ ସେଇ ରୋଷେଇବାସ କାମରେ ଲାଗିଥିବେ। ଆପଣ ଭାବୁଛନ୍ତି ୟୁଟ୍ୟୁବରେ ଇନକମ୍ କରିବା ବହୁତ ଇଜି, ବଟ୍ କିଏ ଭାବୁଛି ବହୁତ ଡିଫିକଲ୍ଟ। ସେମିତି କିଛି ନାହିଁ। ଇଜି ବି ତ ବହୁତ ଇଜି ବି, ଇନକମ୍ କରିବା ବହୁତ ଇଜି ବି, ଟୁ ଡିଫିକଲ୍ଟ ବି। ତେଣୁ ଆପଣ ଯେମିତି ଅର୍ଥରେ ନେବେ ସେମିତି ଅର୍ଥରେ ଚାଲନ୍ତୁ ଯିବା। ୟୁଟ୍ୟୁବରୁ ଇନକମ୍ କରିବା ପଇସା ଏତେ ଇଜି ନୁହେଁ କି ଏତେ ଡିଫିକଲ୍ଟ ନୁହେଁ। ଆଉ ଆପଣ ମନରେ ସବୁବେଳେ ଥିବ ୟୁଟ୍ୟୁବ୍ ଇନକମ୍ କରି ଗୋଟେ ଗୋଟେ ଦିନରେ, ଗୋଟେ ଗୋଟେ ଦିନରେ ମୁଁ ଆଜି ଲକ୍ଷେ ଟଙ୍କା ଇନକମ୍ କରିଦେବି, ଏଇଟା ପସିବୁଲ୍ ନୁହେଁ। ଇ ଯେଉଁମାନେ ଟେକ୍ ଚ୍ୟାନେଲ୍ କରି କହୁଛନ୍ତି ଆମେ ଗୋଟେ ଦିନରେ ଆପଣ 5,000 ଇନକମ୍ କରିବେ, 10,000 ଇନକମ୍, ସେଇଟା ଇଜି ନୁହେଁ, ବହୁତ ଟୁ ଡିଫିକଲ୍ଟ। ଚାଲନ୍ତୁ ଯିବା ଶୁଣିବା। ଆଜି ଗୋଟେ ଓଡ଼ିଶାର ଗୋଟେ ବହୁତ ବଡ଼ ଦିନ, ଯାହାକି ମକର ସଂକ୍ରାନ୍ତି, ଓଡ଼ିଶାର ପୁରା ଫେମସ୍, ଯାହାକି ସବୁ ଷ୍ଟେଟ୍ର ଅଲଗା ଅଲଗା ତା ନାଁ ଅଛି। ଓଡ଼ିଶାର ହେଲା ମକର ସଂକ୍ରାନ୍ତି, ଏପଟେ ପୋଙ୍ଗଲ, ସେପଟେ ବହୁତ କିଛି ଅଲଗା ଅଲଗା ଷ୍ଟେଟ୍ ଅଛି ସବୁ, ଦୋହା କ'ଣ ଏମିତି ସବୁ ଅଛି ବିହାର ବିହାରରେ। ସମସ୍ତେ ଆମ ପର୍ବପର୍ବାଣି ସବୁ ସ୍ୱାଗତ କରିବା, ସମସ୍ତେ ଭଲରେ ଏନ୍ଜୟ କରିବା, କାରଣ life too is short, କେତେବେଳେ କ'ଣ ହେବ କହିହେବନି। ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ସମସ୍ତେ ପର୍ବପର୍ବାଣି ଏନ୍ଜୟ କରନ୍ତୁ, ଯାହା ବି କିଛି ଆମର ପର୍ବପର୍ବାଣି ଆସୁଛି। ଆଜିର ଭିଡ଼ିଓଟାକୁ ବଢ଼େଇବାନି, ଏଇଠି ରଖୁଛି।
ପୁଣି ଦେଖାଯିବ କାଲିର ଭିଡ଼ିଓ। ସମସ୍ତେ ଭଲ। କାଲି ପୁଣି ଆମର ପିକନିକ୍ ଅଛି, ବହୁତ ବଡ଼, ବହୁତ ବହୁତ ବଡ଼ କାମ। ସେଥିପାଇଁ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଆପଣ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ କଲେ ଆମକୁ ଟିକେ ମନଟା ଭଲ ଲାଗୁଛି। Thank you Ritu ଦିଦି, ରାଜଶ୍ରୀ, ଚନ୍ଦନ ଭାଇ, ବହୁତ ଧନ୍ୟବାଦ। ଆପଣ ଯାଉ ଟିକେ ଆମକୁ ସପୋର୍ଟ କରିଥିବାରୁ ବହୁତ ଧନ୍ୟବାଦ।